କେନର ଲୋକ ଏଇଟା?
ଶାଗବାହାଲିର ଲୋକ ଆଜ୍ଞା।
ଏଇଟା ଶାଗବାହାଲି ଲୋକ। ତମେ ତାଙ୍କର କାଁ ଲାଗି?
ତାଙ୍କର ଭାଇ ଏ।
ଆପଣ ତାଙ୍କର ଭାଇ ଏ?
ଏଇଟା ଆମର ଭାଇର ପୁଅ, ଡେଥ୍ ହେଇଯାଇଛି।
ଓ, ଆପଣଙ୍କର ଭାଇର ପୁଅ ଏଇଟା ନାଇଁ କେଁ?
ଆଜ୍ଞା।
ହେଲେ ଏଇଟା କାହିଁ ଯାଇଥିଲେ ଏଠି? କିଏ କିଏ?
ବେଲେ ଘରରୁ ଶାଗବାହାଲିରୁ ଡଙ୍ଗରିଗୁଡ଼ା ଫେରୁଥିଲେ।
ଶାଗବାହାଲିରୁ ଡଙ୍ଗରିଗୁଡ଼ା ଫେରୁଥିଲେ।
ତାଙ୍କର ପରିବାର ଏନେ ଆସିଛନ୍ କି ନି।
ଆଚ୍ଛା, ହଁ।
ତ ପଞ୍ଚାୟତରେ ଚଉଲ ଦେଲାକେ ସେମାନେ ଚଉଲ ଆଣବାର୍ ପାଇଁ ଗଲେ।
ଆଚ୍ଛା।
ତାଙ୍କର ତାର ଛୁଆ ସାଙ୍ଗେ।
ହଁ।
ଚଉଲ ଚୁଣା ଆଣିକରି ଆଜ୍ଞା ରଖି ଦି କରି ନେଇକି ଆସୁଥିଲେ ଆରୁ ଡଙ୍ଗରିଗୁଡ଼ା।
ଆଚ୍ଛା, ଯେନ୍ ମାନେ ମରିଛନ୍, ଯିଏ ମରିଛନ୍, ଆପଣଙ୍କର କାଁ ଲାଗି ହେବେ?
ହଁ। ମରିକି ସେଟା ମୋର ପୁଅ ହେବା ନା, ଭାଉର ପୁଅ ବୋଲେ ତ ମୋର ପୁଅ ନା।
ଯେନ୍ ଛୁଆ?
ହଁ।
ଛୁଆ ହଉଛି ଆପଣଙ୍କର ପୁଅ ହେବା। ସେ କେନ୍ତା ଅଛନ୍ ଏବେ?
ସେ ବି ବେଶୀ ସିରିୟସ୍।
ଗୁରୁତର।
Serious condition.
ପୁରା ସିରିୟସ୍।
କେନେ ନେଇଛନ୍ ତାହାକେ?
ଭବାନୀପାଟଣା।
ଭବାନୀପାଟଣା। ଆଚ୍ଛା, ଯେ ଯେନ୍ ତମର, ଆଚ୍ଛା, ଯେନ୍ ସିରିୟସ୍ ତାଙ୍କର ନାଁ କାଣା?
ହୃଷିକେଶ।
ହୃଷିକେଶ କାଣା?
ନାୟକ।
ନାୟକ। ଶାଗବାହାଲି।
ଶାଗବାହାଲି।
ଆର୍ ଛୁଆର ନା?
ଛୁଆର ନାଁ କ୍ଷୀରୋଦ।
କ୍ଷୀରୋଦ।
ତାକେ ଡାକ ଏନ୍ତା ଡାକ ନାଁରେ ସାଇ ସାଇ। ଆମେ ଆସିଲୁ ଆଜ୍ଞା 6 ବଜେ।
ଆପଣ ପରିବାରରୁ କେତେ ଜଣ ଆଇଛନ୍ ଏଇନା?
ଆସିଛୁ ଆଜ୍ଞା 10-12 ଜଣ।
10-12 ଜଣ ଆସିଛନ୍।
ହଇ।
ଆଚ୍ଛା, ଆପଣ କାଣା ଚାହୁଁଛନ୍ ଆପଣ?
ଆମର ଚାହିଁବାଟା ଆଜ୍ଞା ତାର କ୍ଷତିପୂରଣ ଦେଇଦେଲେ ନେଇକି ଆମେ ଶବ ଉଠାମୁ ବୋଲିକରି ଆମେ।
ଆଚ୍ଛା।
ଖାଇବା ଠୁକିଛେ ବୋଲୁଛୁ ଆଜ୍ଞା, ଶୁଣବାରୁ ତ ଆମେ ଶୁଣୁଛୁ, ଆମେ ତ ନି ଦେଖିଲା, ଆମେ ତ 10 କିଲୋମିଟର ଆଗେ ଅଛୁ।
ଆଚ୍ଛା।
ଗାଁର ଲୋକମାନେ ବି କହୁଛ ଯେ ହାବା ଠୁକିছে ବୋଲିକରି।
ଆଚ୍ଛା।
ହଇ।
ଆପଣ କ୍ଷତିପୂରଣ ଚାହୁଁଛନ୍ ନାଇଁ କେଁ?
ହଇ ଆଜ୍ଞା।
ଆଚ୍ଛା, କ୍ଷତିପୂରଣ ଦେଲେ ହିଁ ରାସ୍ତା ମାନେ କି ଛାଡ଼ବେ ନାଇଁ କେଁ?
ଆଜ୍ଞା।
ହଉ, ଧନ୍ୟବାଦ।